ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ହିରୋ ହିରୋଇନ୍ ମାନେ ଅଛନ୍ତି, ସେମାନେ କେଉଁଠାରେ ପାଠ ପଢ଼ୁଛନ୍ତି, ତାଙ୍କର କଲେଜ ଟାଇମ୍ ଏବଂ ସ୍କୁଲ ଟାଇମ୍ କେଉଁଠାରେ ଅତିବାହିତ ହୋଇଛି, ତାଙ୍କ ବିଷୟରେ ଜାଣିବା ପାଇଁ ଆପଣମାନଙ୍କର ପ୍ରତ୍ୟେକ ସମୟରେ ଉତ୍କଣ୍ଠା ଏବଂ ଆଗ୍ରହ ରହିଥାଏ। ଏବଂ ଏନେଇ ଆପଣମାନେ ମଧ୍ୟ ଆମକୁ ଅଧିକାଂଶ ସମୟରେ କମେଣ୍ଟ କରି ଏ ସମ୍ପର୍କରେ ମଧ୍ୟ ପଚାରିଥାନ୍ତି। ଏବଂ ଆପଣମାନଙ୍କର ଅନୁରୋଧ କ୍ରମେ ଆପଣମାନେ ନିଶ୍ଚିତ ଭାବରେ ଆଜିର ଏ ଭିଡ଼ିଓରେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଯେଉଁ ସବୁ ହିରୋ ହିରୋଇନ୍ ମାନେ ଅଛନ୍ତି, ଅନୁଭବ ମହାନ୍ତି, ବାବୁସାନ, ସିଦ୍ଧାର୍ଥ, ଅରିନ୍ଦମ, ସ୍ୱରାଜ, ଏମିତି ସବୁ ହିରୋମାନଙ୍କର ଶିକ୍ଷା ଯୋଗ୍ୟତା କେତେ, ସେମାନେ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, କେଉଁଠାରେ ତାଙ୍କର ସ୍କୁଲ ଟାଇମ୍, କଲେଜ ଟାଇମ୍ ଅତିବାହିତ ହୋଇଛି, ସବୁକିଛି ଟିକିନିଖି ଭାବରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଟିକିଏ ଲମ୍ବା ହୋଇପାରେ, କାହିଁକିନା ମୁଁ ଆପଣମାନଙ୍କୁ ଏହି ସଂକ୍ଷିପ୍ତ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣାଇବାକୁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଜାଣିବା ଯେ ଆମର ହିରୋମାନଙ୍କର ଶିକ୍ଷା ଯୋଗ୍ୟତା କେତେ। କିନ୍ତୁ ତା ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ ଏହିସବୁ ହିରୋମାନଙ୍କ ମଧ୍ୟରୁ କେଉଁ ହିରୋଙ୍କର ଆକ୍ଟିଂ ସବୁଠାରୁ ଆପଣମାନଙ୍କୁ ବେଶୀ ପସନ୍ଦ ଆସେ, ଆପଣମାନଙ୍କର ଫେଭରେଟ୍ ହିରୋ କିଏ ଅଟନ୍ତି, ନିଶ୍ଚିତ ଭାବରେ ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇ ପାରିବେ। ଭିଡ଼ିଓରେ କୌଣସି ବି ତ୍ରୁଟି ଥିଲେ ନିଶ୍ଚିତ ଭାବରେ ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇ ପାରିବେ। ତେବେ ଆମ ଲିଷ୍ଟରେ 1 ନମ୍ବର ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ସିଦ୍ଧାର୍ଥ ମହାପାତ୍ର। ତାଙ୍କର ଶିକ୍ଷା ଯୋଗ୍ୟତା ହେଉଛି ସେ ଆର୍ଟ୍ସରେ MA complete କରିଛନ୍ତି। ଏହା ସହିତ ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହେଉଛି ST Venkatesh convent school ବ୍ରହ୍ମପୁରରେ ଏବଂ କଲେଜ ଟାଇମ୍ ଅତିବାହିତ ହୋଇଛି DD college କେଉଁଝରରେ। ଏହାପରେ ଆମ ଲିଷ୍ଟରେ 2 ନମ୍ବରରେ ଆସୁଛନ୍ତି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ରୋମାଣ୍ଟିକ୍ ହିରୋ ଅମ୍ଳାନ ଦାସ। ଦର୍ଶକ ବନ୍ଧୁ, ତାଙ୍କର ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ନଜର ପକାଇବେ ତ ସେ ସାଇନ୍ସରେ PG କରିଛନ୍ତି। ଏହା ସହିତ ତାଙ୍କର କଲେଜ ଟାଇମ୍ ଅତିବାହିତ ହୋଇଛି ଉତ୍କଳ ୟୁନିଭର୍ସିଟିରେ ଏବଂ ସେ ନିକଟ ଅତୀତରେ ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଭୂମିକାଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ବାପା ଯିଏକି ମିହିର ଦାସ, ସେ ଆଜି ଆମ ଗହଣରେ ନାହାନ୍ତି। ଏ ନିକଟ ଅତୀତରେ ସେ ମଧ୍ୟ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଏହାପରେ ଆମ ଲିଷ୍ଟରେ 3 ନମ୍ବର ଆସୁଛନ୍ତି ବୁଧାଦିତ୍ୟ ମହାନ୍ତି। ଦର୍ଶକ ବନ୍ଧୁ, ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ସେ +3 କମ୍ପ୍ଲିଟ୍ କରିଛନ୍ତି। ଏପଟେ ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହେଉଛି ଷ୍ଟୁଆର୍ଟ ସ୍କୁଲ କଟକରେ ଏବଂ କଲେଜ ଟାଇମ୍ ଅତିବାହିତ ହେଉଛି ରେଭେନ୍ସା କଲେଜ ଦିଲ୍ଲୀ ୟୁନିଭର୍ସିଟିରେ। ଆପଣମାନେ ମଧ୍ୟ ତାଙ୍କର ସ୍ତ୍ରୀଙ୍କୁ ଏ ଭିଡ଼ିଓର ସ୍କ୍ରିନ୍ ଜରିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ଏହାପରେ ଆମ ଲିଷ୍ଟରେ 4 ନମ୍ବରରେ ଆସୁଛନ୍ତି ଆକାଶ ଦାସ। ଦର୍ଶକ ବନ୍ଧୁ, ଆପଣମାନେ ତ ଆକାଶଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି। ସେ ଆକ୍ଟିଂ କରିବା ସହିତ ସେ ବର୍ତ୍ତମାନ ସମୟରେ ଜଣେ ବିଶିଷ୍ଟ ରାଜନେତା ମଧ୍ୟ। ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ସେ LLB complete କରିଛନ୍ତି। ଏହା ସହିତ ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହେଉଛି DB high school ଯାଜପୁରରେ ଏବଂ କଲେଜ ଟାଇମ୍ ଅତିବାହିତ ହୋଇଛି ବୈଶାଙ୍ଗର ଅଟୋନମସ୍ କଲେଜ ଯାଜପୁରରେ। ଆଗକୁ ମଧ୍ୟ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସବ୍ୟସାଚୀ, ବାବୁସାନ, ଅରିନ୍ଦମ, ଅନୁଭବ ସମସ୍ତଙ୍କର ଶିକ୍ଷା ଯୋଗ୍ୟତା ବିଷୟରେ ଜାଣିଯିବେ। ଆମ ଲିଷ୍ଟରେ 5 ନମ୍ବର ଆସୁଛନ୍ତି ସବ୍ୟସାଚୀ ମିଶ୍ର, ଯିଏକି ବିଟେକ୍ କମ୍ପ୍ଲିଟ୍ କରିଛନ୍ତି। ଯଦିଓ ତାଙ୍କର ସ୍କୁଲ ଟାଇମ୍ ଏବଂ କଲେଜ ଟାଇମ୍ କେଉଁଠି ଅତିବାହିତ ହୋଇଛି ସେ ସମ୍ପର୍କରେ ଆମ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ବି ସ୍ପଷ୍ଟ ସୂଚନା ନାହିଁ। ଆପଣମାନଙ୍କ ମଧ୍ୟରୁ ଯିଏ ବି ତାଙ୍କ ସମ୍ପର୍କରେ ତାଙ୍କର ସ୍କୁଲ ଟାଇମ୍, କଲେଜ ଟାଇମ୍ କେଉଁଠି ଅତିବାହିତ ହୋଇଛି ସେ ସମ୍ପର୍କରେ ଜାଣିଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ଏହା ସହିତ ଆମ ଲିଷ୍ଟରେ 6 ନମ୍ବର ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅରିନ୍ଦମ। ଦର୍ଶକ ବନ୍ଧୁ, ଅରିନ୍ଦମଙ୍କର ଆକ୍ଟିଂ ତ ଆପଣମାନେ ବେଶ ପସନ୍ଦ କରିଥାନ୍ତି। ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଯେ ସେ ସାଇନ୍ସରେ +3 କମ୍ପ୍ଲିଟ୍ କରିଛନ୍ତି। ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହେଉଛି SCB medical public school ଏବଂ କଲେଜ ଟାଇମ୍ ଅତିବାହିତ ହେଉଛି ସ୍କ୍ରିଟ୍ କଲେଜରେ। ଏହା ସହିତ ଆମ ଲିଷ୍ଟରେ 7 ନମ୍ବରରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅନୁଭବ ଏବଂ ବର୍ଷାଙ୍କର ଯୋଡ଼ିକୁ ପୂର୍ବରୁ ପସନ୍ଦ କରିଥିଲେ। ଯଦିଓ କୌଣସି କାରଣରୁ ଦୁଇ ଜଣ ଅଲଗା ହୋଇଯାଇଛନ୍ତି। ଏପଟେ ବର୍ଷା ଏବଂ ଅନୁଭବଙ୍କ ସମ୍ପର୍କରେ ତ ଆପଣମାନେ ପୂର୍ବରୁ ମଧ୍ୟ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିଥିଲେ। କିନ୍ତୁ ଅନୁଭବଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ନଜର ପକାଇବେ ଯଦି, ତାହେଲେ ଅନୁଭବଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ସେ ଗ୍ରାଜୁଏସନ୍ କମର୍ସରେ କମ୍ପ୍ଲିଟ୍ କରିଛନ୍ତି। ଏହା ସହିତ ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି DAV public school BBSRରେ ଏବଂ କଲେଜ ଟାଇମ୍ ଅତିବାହିତ ହୋଇଛି କ୍ରିଷ୍ଟ କଲେଜ କଟକରେ। ଏହାପରେ ଆମ ଲିଷ୍ଟରେ ଶେଷରେ ଆସୁଛନ୍ତି ବାବୁସାନ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ବାବୁସାନଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରିର ଚକୋଲେଟ୍ ବୟ ଭାବରେ ନିଶ୍ଚିତ ଭାବରେ ଜାଣିଥିବେ। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ମଧ୍ୟ ବାବୁସାନଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି। ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅର୍ଥାତ୍ ଶିକ୍ଷା ଯୋଗ୍ୟତା ହେଉଛି ସେ ବିଟେକ୍ କମ୍ପ୍ଲିଟ୍ କରିଛନ୍ତି। ଏହା ସହିତ ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି DAV public school ଭୁବନେଶ୍ୱରରେ ଏବଂ କ୍ରିଷ୍ଟ କଲେଜରେ ତାଙ୍କର କଲେଜ ଟାଇମ୍ ଅତିବାହିତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏହି ଭିଡ଼ିଓରୁ ତ ନିଶ୍ଚିତ ଭାବରେ ସଂକ୍ଷିପ୍ତ ଭାବରେ ଜାଣିଯାଇଥିବେ। ତେବେ ଆପଣମାନଙ୍କୁ ଏହିସବୁ ହିରୋମାନଙ୍କ ମଧ୍ୟରୁ ଆପଣମାନଙ୍କର ପ୍ରିୟ ହିରୋ କିଏ ଅଟନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ।